ଆସନ୍ତାକାଲି ଆସିବ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ। ଏହି ଘଟଣାରେ ସମସ୍ତ 62 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ସହିତ ଅଭିଯୁକ୍ତର ବୟାନ ରେକର୍ଡ ସରିଛି। ତେବେ ପୁଞ୍ଜିଲାଲଙ୍କୁ ନିଜ ସପକ୍ଷରେ ମତ ରଖିବା ପାଇଁ ମଧ୍ୟ କୋର୍ଟ ସୁଯୋଗ ଦେଇଥିଲେ। ଦୁଇ ଜଣ ନିରୀହଙ୍କ ଜୀବନ ନେଇଥିବା ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ନେଇ କ'ଣ ଆସୁଛି ରାୟ, ତାକୁ ଅପେକ୍ଷା କରି ରହିଛି ସାରା ଓଡ଼ିଶା। 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିବା ଅଭିଯୋଗ ହୋଇଥିଲା। ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ସାହୁଙ୍କ ବାହାଘର 2018 ମସିହା ଫେବୃଆରୀ 18 ତାରିଖରେ ହୋଇଥିଲା। ବିବାହ ଭୋଜିରେ ପୁଞ୍ଜିଲାଲ ଉପହାର ଭାବରେ ପାର୍ସଲ ବୋମା ପଠାଇଥିଲେ। 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ନବବିବାହିତା ପତ୍ନୀ ରୀମାମଣି ଗୁରୁତର ଭାବରେ ଆହତ ହୋଇଥିଲେ। ପରେ ସେ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଥିଲେ। ତେବେ ଘଟଣାର କୌଣସି ଚାକ୍ଷୁଷ ପ୍ରମାଣ ନଥିଲେ ବି ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ 2018 ଏପ୍ରିଲ 24 ତାରିଖରେ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହେବା ପରେ ପୁଞ୍ଜିଲାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଅଭିଯୁକ୍ତ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ 6 ବର୍ଷରୁ ଅଧିକ କାଳ ହେଲା ଜେଲରେ ଅଛନ୍ତି। ଆଲୋଚନା କରିବା ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏ ଘଟଣା ରହିଛି, ମୁଁ ଆପଣଙ୍କ ପାଖକୁ ଆସିବି ନିହାତି ଭାବରେ କିଭଳି ଭାବରେ ରାୟ ରହିବ ଏବଂ କ'ଣ ଇଏ ପୁରା ଘଟଣାର କିଭଳି ଭାବରେ ଏହାକୁ ଦେଖୁଛନ୍ତି କୋର୍ଟ, ତା ଉପରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବି। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ତରଞ୍ଜନ, ଆପଣଙ୍କ ନିକଟକୁ ଆସିବି। ପାଖାପାଖି 62 ଜଣ ଯଦି ଦେଖିବା ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ସରିଛି, ବୟାନ ରେକର୍ଡ ସରିଛି, ପୁଞ୍ଜିଲାଲକୁ ମଧ୍ୟ ସପକ୍ଷରେ ମତ ରଖିବା ପାଇଁ ମଧ୍ୟ କୋର୍ଟ ସୁଯୋଗ ଦେଇଥିଲେ। ୟା ପରେ କ'ଣ ରାୟ ଆସୁଛି ତାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଗୋଟିଏ ପ୍ରକାର ଯଦି ଦେଖିବା ଯେଉଁ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ରାୟ ପ୍ରକାଶ ପାଇବ ଏବଂ ଯାହା ଆସନ୍ତାକାଲି ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ ପାଟଣାଗଡ଼ ଏଡିଜେ କୋର୍ଟରେ, ଏଇଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। କ'ଣ ରହିବ ଅଦାଲତଙ୍କ ରାୟ, ଏହା ଉପରେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏଇ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ପ୍ରଥମରେ ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ କଲା। ଗୋଟିଏ ମାସ ତଦନ୍ତ କରିବା ପରେ ଏଇ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା। ବିଭିନ୍ନ ଦିଗରୁ ତଦନ୍ତ କରି ଶେଷରେ ଯେଉଁ ଏକମାତ୍ର ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ପାଖରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କରିଥିଲା, ଗୋଟିଏ ପ୍ରକାର ପୁଞ୍ଜିଲାଲ ବିରୁଦ୍ଧରେ ସମସ୍ତ ପ୍ରକାର ତଥ୍ୟ ଯୋଗାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ଏସବୁ ତଥ୍ୟ ଅଦାଲତରେ ଦିଆଯାଇଛି ଏବଂ ଉଭୟ ପକ୍ଷ କଥା କହିବା, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଆଉ ଗୋଟିଏ ପଟେ ଅଭିଯୁକ୍ତ ଯିଏ ପୁଞ୍ଜିଲାଲ ମେହେରଙ୍କ ଓକିଲ, ଉଭୟ ପକ୍ଷର ଓକିଲଙ୍କ ଯୁକ୍ତି ରହିଥିଲା କୋର୍ଟରେ ଯେ ପୁଞ୍ଜିଲାଲ ମେହେର ନିର୍ଦ୍ଦୋଷ ବୋଲିକି ତାଙ୍କ ଓକିଲ କହୁଥିଲା ବେଳେ କ୍ରାଇମବ୍ରାଞ୍ଚ ଦେଇଥିବା ସମସ୍ତ ତଥ୍ୟକୁ ଗୋଟି ଗୋଟି କରି ପ୍ରମାଣ କରିଥିଲେ ସରକାରୀ ଓକିଲ। ତ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କହିବା, ଯେହେତୁ ଆସନ୍ତାକାଲି ରାୟ ପ୍ରକାଶ ପାଇବ, ସମସ୍ତଙ୍କ ଅପେକ୍ଷା ରହିଛି କିଭଳି ଭାବରେ ଏବଂ କ'ଣ ରାୟ ଶୁଣାଉଛନ୍ତି ମାନ୍ୟବର ଅଦାଲତ, ତା ଉପରେ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ୟା ଭିତରେ ଯେଉଁ ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ ବଲାଙ୍ଗୀର ଜେଲରେ ଅଛି ଏବଂ ଅପରପକ୍ଷରେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ମୃତ ସୌମ୍ୟଶେଖରଙ୍କ ପରିବାର। ଯେତେବେଳେ 2018 ମସିହା ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା, ଏହି ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଏପରିକି ବାହାଘରରେ ଯେଉଁ ପାର୍ସଲ ଆସିଥିଲା, ସେଇଥିରେ ଆସିଥିଲା ମୃତ୍ୟୁର ଉପହାର। ଯିଏ ସୌମ୍ୟଶେଖର, ନବବିବାହିତ ସୌମ୍ୟଶେଖର, ତାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କ ଜେଜେମାଙ୍କ ମୃତ୍ୟୁ ଘଟିଥିଲା ଏବଂ ନବବଧୂ ରୀମା ରାଣୀ ଗୁରୁତର ହୋଇଥିଲେ। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଜୀବନ ସିନା ଫେରି ପାଇଛନ୍ତି, କିନ୍ତୁ ଆଜି ବି ସେଇ ଘଟଣା ତାଙ୍କ ମନୁ ଲିଭି ପାରୁ।
ନାହିଁ। କିଭଳି ଭାବରେ ପାର୍ସଲ ବୋମା ଆସିଥିଲା, କିଭଳି ଭାବରେ ବିସ୍ଫୋରଣ ହେଲା, ସେ ଆଜି ମଧ୍ୟ ତାହା ମନେ ପକାଉଛନ୍ତି।
ଆଜି ବି ମନରୁ ଲିଭି ନାହିଁ ତାଙ୍କର ଏବଂ ଯେଉଁଭଳି ଭାବରେ ଘଟଣା ରହିଥିଲା, ଲୋମହର୍ଷଣକାରୀ ଘଟଣା, ପୁରା ରାଜ୍ୟ ମଧ୍ୟ ତାକୁ ଦେଖିଥିଲା। ମୁଁ ଫେରିବି ଆପଣଙ୍କ ନିକଟକୁ ଚିତ୍ତରଞ୍ଜନ, ଟିକେ ଅଟକୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ମହାପାତ୍ର, କେମିତି ଦେଖୁଛନ୍ତି ସାର୍ ଏହାକୁ, ଏ ରାୟକୁ? ସମସ୍ତଙ୍କର ଅପେକ୍ଷା ରହିଛି କ'ଣ ରାୟ ଆସିବ କୋର୍ଟଙ୍କର। 6 ବର୍ଷ ୟା ଭିତରେ ପୁଞ୍ଜିଲାଲ ଜେଲରେ ରହିସାରିଛି, ଅନ୍ୟପଟେ 62 ଜଣଙ୍କ ସାକ୍ଷୀ ଗ୍ରହଣ ସରିଛି, ତାକୁ ମଧ୍ୟ ସୁଯୋଗ ଦିଆଯାଇଥିଲା ନିଜର ପକ୍ଷ ରଖିବା ପାଇଁ। ଏ ତମାମ କଥା ଭିତରେ କ'ଣ ଦେଖୁଛନ୍ତି ଆପଣ ଆଇନଗତ ଦିଗଟି ଏହାର?
ଦେଖନ୍ତୁ, ଯେତେବେଳେ କୋର୍ଟ 62ଟି ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିଛି ବା ଯାହା କ୍ରାଇମବ୍ରାଞ୍ଚ ଯେତେବେଳେ ଯେଉଁ ମେଟେରିଆଲ ଯାହା ସେଠୁ ସିଜର ହେଇଥିବ ବା ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ହଉ ବା ଫରେନ୍ସିକ୍ ରିପୋର୍ଟ ହଉ, ସେଗୁଡ଼ିକ ଦେଖିଲା ପରେ ପୁଞ୍ଜିଲାଲ ଏଗେନ୍ଷ୍ଟରେ ଯାହା ସବୁ ପ୍ରମାଣ କୋର୍ଟ ପାଇବ, ଯେଉଁଟାକି ତା ବିପକ୍ଷରେ ଯାଉଥିବ ବା ସପକ୍ଷରେ ଯାଉଥିବ, ସେଗୁଡ଼ା ଦେଖି କୋର୍ଟ ଯେଉଁ ନଜିର ରହିଛି ହାଇକୋର୍ଟ ହଉ ବା ସୁପ୍ରିମକୋର୍ଟ ହଉ, ସେଇ ହିସାବରେ ଏବଂ ଆଇପିସିର ଯେଉଁ ଧାରା ଗୁଡ଼ିକ ତା ଏଗେନ୍ଷ୍ଟରେ ପ୍ରୁଫ୍ ହେଇଛି, ସେଇ ଅନୁସାରେ ସଜା ତାଙ୍କୁ ଆଗେ ଗିଲ୍ଟି ଡିକ୍ଲେୟାର କରିବେ ଏବଂ ତାପରେ ସେଣ୍ଟେନ୍ସ ଦେବେ ବା ସଜା ଦେବେ ତାଙ୍କୁ। ସେଇ ଅନୁସାରେ ତାଙ୍କର ଯେଉଁ ଗ୍ରାଭିଟି ଅଫ୍ ଅଫେନ୍ସ ଯେଉଁଟା ଥିଲା, ଦୁଇ ଜଣ ସୌମ୍ୟଶେଖର ସାହୁ ଏବଂ ରୀମା ସାହୁ, ଯେଉଁ ଦୁଇ ଜଣ 5 ଦିନର ବିବାହ ପରେ 23 ଫେବୃଆରୀ 2018ରେ ତାଙ୍କୁ ଏକ ପାର୍ସଲ ବମ୍ ପ୍ଲାଣ୍ଟ କରାଯାଇ ତାଙ୍କୁ ଯେଉଁ ମର୍ଡର ହେଇଥିଲା, ସେ ବିଷୟରେ ସବିଶେଷ ଯେଉଁ ତାପରେ କ୍ରାଇମବ୍ରାଞ୍ଚ ଯେଉଁ ରିପୋର୍ଟ ପ୍ରଦାନ କରିଛି, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ କୋର୍ଟ ନିଶ୍ଚୟ ନଜରକୁ ରଖି ଏବଂ ସାକ୍ଷୀ ଗୁଡ଼ିକ ଯେଉଁ 62 ସାକ୍ଷୀ ଯେଉଁ ଦେଇଛନ୍ତି, ତାକୁ ମଧ୍ୟ କ'ଣ ସାକ୍ଷୀମାନଙ୍କର ଡିପୋଜିସନ ଅଛି ଆସାମୀ ଏଗେନ୍ଷ୍ଟରେ, ସେଗୁଡ଼ିକ ଦେଖି ତାଙ୍କୁ ସଜା ଦେବେ।
ଆଜ୍ଞା, ସେ ମହାପାତ୍ର, ସଜା ଦିଆଯିବ ଏବଂ କ'ଣ ସଜା ହେବ ତା ଉପରେ ସାର୍ ନଜର ରହିଛି, କିଭଳି ଭାବରେ ସଜା ହେଇପାରେ? ଏ ଯେଉଁଭଳି ଭାବରେ ଘଟଣା, ଏ ଘଟଣା ଆପଣ ପୂର୍ବରୁ ମଧ୍ୟ ଏଭଳି ଦେଖିଥାଇ ପାରନ୍ତି ଏବଂ ଏଭଳି ଘଟଣା ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ ହେଉଛି, ଆଉ ଜଣେ ଗୁରୁତର ହେଉଛନ୍ତି, 7 ମାସ ଧରିକି ଏ ଯୋଜନା ଚାଲୁଥିଲା, ଗୋଟେ ମୃତ୍ୟୁର ଗୋଟେ ଯୋଜନା ବନାଉଥିଲା ପୁଞ୍ଜିଲାଲ। ୟା ଭିତରେ ଯଦିଓ 6 ବର୍ଷ ସେ ଜେଲରେ ରହିସାରିଲାଣି, କିନ୍ତୁ କ'ଣ କିଭଳି ଭାବରେ ସଜା ହୋଇପାରେ ସେ ନେଇକି କିଛି ଆପଣ ଆଶା କରିପାରନ୍ତି?
ନିଶ୍ଚୟ ଦେଖନ୍ତୁ, ଯଦି ଆମେ ଯିବା ଯେଉଁ ଦଫା ଯାହା ଲାଗିଛି ସେ ଅନୁସାରେ ତ 10 ବର୍ଷ ଉପରକୁ ଲାଇଫ ଇମ୍ପ୍ରିଜମେଣ୍ଟ ବା ମୃତ୍ୟୁଦଣ୍ଡାଦେଶ ଗ୍ରାଭିଟି ଅଫ the ଅଫେନ୍ସକୁ ନେଇକିନା ଦିଆଯାଇଥାଏ। କିନ୍ତୁ ଏଠି ଯଦି ଦେଖିବା, ଏହା ମୋର ଯେତିକି ନଲେଜ ଅଛି ତା ଭିତରେ ଯଦି ଦେଖିବା, ଗୋଟେ ପାର୍ସଲ ବମ୍ ତିଆରି କରିକି ଜଣେ ଯେତେବେଳେ ୱେଲ୍ ଏଜୁକେଟେଡ୍ ପର୍ସନ, ଜଣେ ପଢ଼ଉଥିବା, ପିଲାମାନଙ୍କୁ ପାଠ ପଢ଼ଉଥିବା, ଯାହାର କି ମେଣ୍ଟାଲିଟି ସେମିତି କିଛି ନାହିଁ ଯେ ଗୋଟେ ମାନେ ପିଓର ଇଣ୍ଟେନସନ ଯଦି କହିବା, ଏଠି ମର୍ଡର ଯେହେତୁ ଅଛି ତାଙ୍କର ଦୁଇ ଜଣଙ୍କୁ ଏବଂ ଗୋଟେ ବମ୍ ପାର୍ସଲରେ ତିଆରି କରି ନେଇ ଦବା, ଏହା ଟ୍ରେଣ୍ଡ ବୋଲି କହିପାରିବେ ସେ, ମାନେ ଯାହା ବି ଯୋଉଠୁ ଟ୍ରେନିଂ ପାଇଥାନ୍ତୁ, ସେଇଟାକୁ ନେଇ ଯେତେବେଳେ ଏକ୍ସପ୍ଲୋଜନ କରିଛନ୍ତି, ତେଣୁ ଯୋଉ ଏକ୍ସପ୍ଲୋଜିଭ ଗୁଡ଼ିକ କୋଉଠୁ ଆଣିଛନ୍ତି, ଏହା ଦ୍ୱାରା କେବଳ ଦେଖନ୍ତୁ ସେଠି ଦୁଇ ଜଣ ମଲେ, ଯଦି ସେ ଆଉ ଯଦି ବି କିଛି ଇଞ୍ଜୋର୍ଡ ହେଇଥାନ୍ତେ ବା ମରିଥାନ୍ତେ, ତେଣୁ ଏ ଗୋଟେ ତାଙ୍କର ଇଣ୍ଟେନସନ କ୍ଲିୟର ଥିଲା କି ସେ ମାରିବାକୁ ଚାହୁଁଛନ୍ତି। ତେଣୁ ଏଠି ଯଦି ଦେଖିବା, ଯୋଉ ସାକ୍ଷୀ ପ୍ରମାଣ ଦେଇଥିବେ ଏବଂ ଯାହା କ୍ରାଇମ ବ୍ରାଞ୍ଚର ଯୋଉ ରିପୋର୍ଟ ଥିବ, ଏହା ଦ୍ୱାରା ତାଙ୍କୁ ମୋର ଯେତିକି ନଲେଜ ଅଛି ବା ଯେତିକି ଦିନର ଲିଗାଲ ନଲେଜ ଭିତରେ ତାଙ୍କୁ କୋର୍ଟ ନିଶ୍ଚୟ ଲାଇଫ ଇମ୍ପ୍ରିଜମେଣ୍ଟ ଏଥିରେ ଦେଇପାରନ୍ତି ଏବଂ ଯାହା ବାକି କୋର୍ଟଙ୍କର ଆସିବ, ଯେହେତୁ ରାୟ ପ୍ରକାଶ ପାଇନି, ମୋର ଏଇଟା ଭ୍ୟୁ ଅଛି କି ତାଙ୍କୁ ଲାଇଫ ଇମ୍ପ୍ରିଜମେଣ୍ଟ ହେଇପାରେ।
ଆଜ୍ଞା, ସେ ମହାପାତ୍ର, ଯେଉଁଭଳି ଭାବରେ ଏ ଘଟଣା ରହିଥିଲା, ପୁରା ରାଜ୍ୟର ନଜର ରହିଥିଲା ଏବଂ ଆ ଉପରେ ମଧ୍ୟ ଗୋଟେ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ ହୋଇଛି। ଇଏ ସେଇଭଳି ଭାବରେ ଲୋମହର୍ଷଣକାରୀ ଘଟଣା ଗୋଟେ ଆଗାମୀ ସମୟରେ ଏଭଳି ଘଟଣା ଯିଏ ବି ଏଭଳି ଘଟଣା ଚିନ୍ତା କରୁଥିବା ବା ଏଭଳି ଘଟଣା ଘଟିବା ପୂର୍ବରୁ ହଜାରେ ଥର ଭାବିବ, ସେଭଳି ଗୋଟେ ବଡ଼ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ନାହିଁ କି ଆପଣ ଭାବୁଛନ୍ତି?
ନିଶ୍ଚୟ ଏଠି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବା ସଜା ହେବା ଦରକାର, ଯୋଉଥିରେ କି ଏପରି ଯୋଉମାନେ ଭାବୁଥିବେ କି ମାନେ ଆମେ କିଛି ଗୋଟେ ଯେତେବେଳେ ପାଇପାରୁନୁ, ତାର ନେକ୍ସଟ ଷ୍ଟେପ୍ ହେଉଛି କି ତାର ଜୀବନ ନେଇଯିବା ଏନି ହବା, ଆଉ ସେ ଜୀବନ ନେବା ଦ୍ୱାରା ମଧ୍ୟ ଅଦର କେହି ବି ସେଥିରେ ଏଫେକ୍ଟ ହଉଛନ୍ତି ବା ଜଣଙ୍କର ମୃତ୍ୟୁ, ଦୁଇ ଜଣ ମରୁଛନ୍ତି ବା ଇଞ୍ଜୋର୍ଡ ହଉଛନ୍ତି କିଛି ଲୋକ। ଆଉ ଏଇଟା ଯଦି ଦେଖିବା, ମୁଁ ଭାବୁଛି ଓଡ଼ିଶାରେ ଏଇଟା ବୋଧେ ପ୍ରଥମ ପାର୍ସଲ ବମ୍ ଏକ୍ସପ୍ଲୋଜନ ବା ପ୍ଲାଣ୍ଟ କରିକିନା ଗୋଟେ ବମ୍ ପାର୍ସଲ ଭିତରେ ପଠେଇକିନା ମାରିବା, ଇଏ କରିବା, ଏଗୁଡ଼ିକ ଆମର ନଥିଲା ଆମ ନଜରରେ କେବେ ମୋ ନଲେଜରେ। ତେଣୁ ଯଦି ଏଗୁଡ଼ିକ କରାଯାଉଛି, ଏଇଟା ନିଆଗଲେ ନିଶ୍ଚୟ ଗୋଟେ ହାର୍ଡ ରୁ ହାର୍ଡ ମାନେ ଦଣ୍ଡ ଦିଆଗଲେ ଅନ୍ୟମାନେ ଯଦି କାହା ମସ୍ତିଷ୍କରେ ଏପରି କୁଚକ୍ରାନ୍ତ ଚାଲୁଥାଏ, ସେମାନେ ନିଶ୍ଚୟ ଭାବିବେ କରିବା ପୂର୍ବରୁ କି ନାଇଁ, ଯଦି ଏଇଟା ଆମେ କରୁଛୁ ଆମକୁ ଏଇ ପ୍ରକାର ସଜା ମିଳିବ ବା ଆମେ ଏମିତି ପୁଞ୍ଜିଲାଲ ପରି ଆମେ ମଧ୍ୟ ଜେଲରେ ରହିବା ବା ସଜା ଭୋଗିବା ବା ଲାଇଫ ସେଣ୍ଟେନ୍ସ ହଉ ବା ଡେଥ୍ ସେଣ୍ଟେନ୍ସ ହଉ, ଯାହା ବି କୋର୍ଟ ଦେବେ, ସେଥିରେ ସେମାନଙ୍କ ଗୋଟେ ଭୟ ସୃଷ୍ଟି ହେବ ନିଶ୍ଚୟ।
ଆଜ୍ଞା, ସେ ତ ମହାପାତ୍ର, ଗୋଟେ ଘଟଣା ଘଟେଇବା ଏବଂ ତା ପୂର୍ବରୁ ସୁଚିନ୍ତିତ ଭାବରେ ଯୋଜନା କରିବା, ଗୋଟେ ମୋଟୋ, ଗୋଟେ ଇଣ୍ଟେନସନ ରହିଥାଏ। 7 ମାସ ଧରି ବୋମା ତିଆରି କରିବା ଏବଂ ଯେତେବେଳେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି କପଲ ଏବଂ ସେ ତାଙ୍କ ରିସେପସନ ପାର୍ଟିରେ ଏଭଳି ଗୋଟେ ଗିଫ୍ଟ ପଠେଇବା, ଯେତେବେଳେ କି ଏକ୍ସାଇଟମେଣ୍ଟ ରହିଥାଏ ଗିଫ୍ଟ ଖୋଲିବାର, ଗିଫ୍ଟ ଖୋଲୁଛି ଆଉ ଫାଟି ଯାଉଛି, ଦୁଇ ଜଣଙ୍କର ମୃତ୍ୟୁ ହେଉଛି, ଆଉ ଜଣେ ଗୁରୁତର। ଆପଣ ଚିନ୍ତା କରନ୍ତୁ, ଇଏ ଇଣ୍ଟେନସନ ପାଇଁ କିଭଳି ଭାବରେ ଗୋଟେ ରାୟ ଆସିବ, ତାହା ତ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ୟାକୁ ଆପଣ ଏହାକୁ କୋର୍ଟ ଗୁରୁତ୍ୱର ସହ ନେବେ କି? ଏହାକୁ କୋର୍ଟ ଗୋଟେ ଅନୁଭବ କରିବେ କି ସେଇଭଳି ଭାବରେ?
ଦେଖନ୍ତୁ, କୋର୍ଟ ତ ଅନୁଭବ କରିବ। ଏହା ସୋସାଇଟି ପାଇଁ ମଧ୍ୟ ଏକ ଯୋଉ ରାୟଟି ଆସିବ, ସୋସାଇଟି ପାଇଁ ମଧ୍ୟ ଏକ ମାନେ ସମସ୍ତଙ୍କୁ ଏଇଟା ଦର୍ଶେଇବ କି ନାହିଁ, ଆମେ ଏଇ ପ୍ରକାର କଲେ। ଇଣ୍ଟେନସନ ତ ଏଠୁ କ୍ଲିଅର। ଆମେ ଯଦି ଦେଖିବା, ଏନି କ୍ରାଇମ୍ ଯୋଉଠି ଇଣ୍ଟେନସନ ଏଠି କ୍ଲିଅର, କାରଣ ଗୋଟେ ଲୋକ ନିଶ୍ଚୟ ବମ୍ ତିଆରି କରୁଛି ମାନେ ତା ବିଷୟରେ ସେ ନଲେଜ ଆକ୍ୱାୟାର କରିଥିବ, ବମ୍ କେମିତି ତିଆରି ହେଉଛି ସେଇଟା ସେ ଶିଖିଥିବ, ତାପରେ ମେଟେରିଆଲ କଲେକ୍ଟ କରିଥିବ, ତାକୁ ପ୍ଲାଣ୍ଟ କରିଥିବ, ପାର୍ସଲରେ ରେଡି କରି ଦେଇଛି, କାରଣ ନେଲା ବେଳେ ମଧ୍ୟ ଫାଟି ଯାଇପାରେ। ତେଣୁ ସେ ସେତିକି ଇଣ୍ଟେନସନ ଆଉ ନଲେଜ ଗେନ୍ କରିଛି କି ଯୋଉ ଦ୍ୱାରା କି ବମ୍ଟା ସେ ଖୋଲିଲେ ହିଁ ଫାଟିବ। ଏଇ ପ୍ରକାର ସିଏ ସେ ଯୋଉ ବମ୍ର ତିଆରି ପ୍ରୋସେସଟାକୁ ପୁରା ଶିଖିଲା ପରେ ସେ ପଠେଇଛି, ନହେଲେ ତ ସିଏ ମଧ୍ୟ ବନେଇଲା ବେଳେ ବା ନେଲା ବେଳେ ବା ଯାହା ହାତରେ ପାର୍ସଲ ପଠେଇଛନ୍ତି, ସିଏ ମଧ୍ୟ ଆକ୍ସିଡେଣ୍ଟରେ। ତାହେଲେ ତାଙ୍କର ଇଣ୍ଟେନସନ ଆଉ ପ୍ଲସ୍ ନଲେଜ ଦୁଇଟି ଯାକ କ୍ଲିୟରଲି ପ୍ରୁଭ୍ କରୁଛି କି ସେ ଏଇ ମାନେ ବମ୍ ନେଇକିନା ପ୍ଲାଣ୍ଟ କରି ତାଙ୍କ ପାଖରେ ପହଞ୍ଚି ପାର୍ସଲ ଖୋଲିଲା ପରେ ସେ ମରିବେ ବୋଲି ସେଟା ପୁରା ୱେଲ୍ ପ୍ଲାନ୍ଡ ତାଙ୍କର। ତେଣୁ ଇଣ୍ଟେନସନ କ୍ଲିୟର। ଆଉ ଯଦି ଦେଖିବା, ଯଦି ଏ ପ୍ରକାର ଲୋକଙ୍କୁ କୋର୍ଟ କଠିନରୁ କଠିନ ଦଣ୍ଡାଦେଶ ଦଉଛି ଏବଂ ମୁଁ ତ କହିବି ଯଦି ମାନେ ୟାଙ୍କୁ ମୃତ୍ୟୁଦଣ୍ଡ ବି ଏଇଟା ତାଙ୍କ ପାଇଁ ବି କମ୍ ହବ, କାରଣ ଦୁଇ ଜଣ ଲୋକ ଯିଏକି 5 ଦିନର ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି ଏବଂ ନୂତନ ଜୀବନ ଷ୍ଟାର୍ଟ କରିବାକୁ ଯାଉଛନ୍ତି, କେବଳ ତାଙ୍କର ଯେ ନିଜର ନୁହେଁ, ତାଙ୍କ ଘର ଲୋକ ସମସ୍ତଙ୍କର ତାଙ୍କର ଗୋଟେ ତାଙ୍କ ଫ୍ୟୁଚର ପ୍ରତି ଗୋଟେ ଆଶା ଥିବ। ଏ ସମସ୍ତଙ୍କର ମାନେ ଯଦି କହିବା ସମସ୍ତଙ୍କୁ ଆଘାତ ପହଞ୍ଚେଇଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ବଦନାମ କରିଛନ୍ତି, କାରଣ ଓଡ଼ିଶାରେ ଏ ପ୍ରକାର ଆଗରୁ କେବେ ଇନସିଡେଣ୍ଟ ହେଇନଥିଲା।
ପୂର୍ବରୁ କେବେ ବି ଏଭଳି ଘଟଣା ଘଟି ନାହିଁ ଏବଂ ଇଏ ମାଇଣ୍ଡ ସେଟ୍, ଇଏ ସାଂଘାତିକ ମାଇଣ୍ଡ ସେଟ୍ ଏବଂ ବୋମା ତିଆରି କରିବା ଏବଂ ବୋମା କିଭଳି ଭାବରେ ଫାଟିବ ତାହା ଚିନ୍ତା କରିବା ଏବଂ 7 ମାସ ଧରି ଏ ଘଟଣା ଘଟେଇ ଚାଲିବା ଏବଂ ତାପରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଇଏ ଛାତି ଥରେଇ ଦେଇଥିଲା। ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଯେ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାକୁ ହିଁ ଅପେକ୍ଷା ରହିଛି କୋର୍ଟ କ'ଣ ରାୟ ଦେଉଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ଚିତ୍ତରଞ୍ଜନ, ଫେରିବି ଆପଣଙ୍କ ନିକଟକୁ। ଚିତ୍ତରଞ୍ଜନ, ଗୋଟେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଗୋଟେ ସେଇଭଳି ଭାବରେ ରାୟ କ'ଣ ଆସୁଛି କୋର୍ଟଙ୍କର, ତା ଉପରେ ସମସ୍ତଙ୍କ ନଜର। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେଉଁ ବହୁ ଚର୍ଚ୍ଚିତ ଘଟଣା, ସମସ୍ତଙ୍କର ଅପେକ୍ଷା ରହିଛି ମାନ୍ୟବର ଅଦାଲତ କ'ଣ ରାୟ ଶୁଣାଇବେ, ଏହା ଉପରେ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ୟା ଭିତରେ ମଧ୍ୟ ଆଲୋଚନା ହେଉଛି, କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ଦିଗରେ ତଦନ୍ତ କରିଥିଲା ଏବଂ କାହିଁକି ଏଇଭଳି ଏକ ଘଟଣା ଘଟିଲା, କାହିଁକି ପୁଞ୍ଜିଲାଲ ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ସୌମ୍ୟଶେଖରଙ୍କ ପରିବାର ଭିତରେ ବିବାଦ ଦେଖାଦେଲା, ସେଇ ବିବାଦର କ'ଣ ସତ୍ୟତା ଅଛି। ଯାହା ରହିଛି ଭଇଁସା କଲେଜର ଅଧ୍ୟକ୍ଷ ପଦକୁ ନେଇ ସୌମ୍ୟଶେଖରଙ୍କ ମା ଏବଂ ଯେଉଁ ଇଂରାଜୀ ଅଧ୍ୟାପକ ଯିଏ ଥିଲେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ଉଭୟଙ୍କର ବିବାଦ ରହିଥିଲା ଏବଂ ଅଧ୍ୟାପକ ପୁଞ୍ଜିଲାଲ ଚାହୁଁଥିଲେ ସେ ଅଧ୍ୟକ୍ଷ ପଦରେ ରହିବା ପାଇଁ, ଅପରପକ୍ଷରେ ମୃତକ ସୌମ୍ୟଶେଖରଙ୍କ ମା ଅଧ୍ୟକ୍ଷ ପଦରେ ଥିଲେ ଏବଂ ଏଇ ବିଷୟରେ ଯେତେବେଳେ ଉଭୟଙ୍କର ବିବାଦ ଦେଖା ଦେଇଥିଲା, କ'ଣ ସତରେ ଏଇଭଳି ଏକ ଷଡ଼ଯନ୍ତ୍ର ରଚିଥିଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ? ଏଇ ଯେଉଁ ତଥ୍ୟ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ, ସେ ତଥ୍ୟ କେତେ ଉପସ୍ଥାପନ କରି ପାରିଛି କ୍ରାଇମବ୍ରାଞ୍ଚ ଅଦାଲତଙ୍କ ପାଖରେ ଏବଂ ଯେଉଁ କ୍ରାଇମବ୍ରାଞ୍ଚ ସରକାରୀ ଓକିଲ ତାକୁ କିଭଳି ଭାବରେ କୋର୍ଟରେ ତଥ୍ୟ ରଖିଛନ୍ତି, ଅପରପକ୍ଷରେ ପୁଞ୍ଜିଲାଲଙ୍କ ଓକିଲ ତାକୁ କିଭଳି ଭାବରେ ଖଣ୍ଡନ କରିଛନ୍ତି, ଏଇ ତମାମ ପ୍ରସଙ୍ଗ ବର୍ତ୍ତମାନ ଆଲୋଚନା ଚାଲିଛି ସାଧାରଣ ଜନତାଙ୍କ ଭିତରେ ଏବଂ କ'ଣ ରାୟ ପ୍ରକାଶ ପାଇବ
କ'ଣ ଆସିବ ତାପରେ ସମସ୍ତଙ୍କ ନଜର, ପୁରା ଓଡ଼ିଶାବାସୀଙ୍କ ନଜର ରହିଛି। ଯେତେବେଳେ ଇଏ ଘଟଣା, ଲୋମହର୍ଷଣକାରୀ ଘଟଣା, ଛାତି ଥରାଇବା ଭଳି ଘଟଣା ସାମ୍ନାକୁ ଆସିଥିଲା ପାଟଣାଗଡ଼ରେ ଏବଂ ବର୍ତ୍ତମାନ ସେଇ ପୁଞ୍ଜିଲାଲକୁ କ'ଣ ଦଣ୍ଡ ମିଳୁଛି ତାକୁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ଚିତ୍ତରଞ୍ଜନ।